ନମସ୍କାର, ୟୁ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଓଡ଼ିଶା ବିରୁଦ୍ଧରେ ପଡ଼ୋଶୀର ବଡ଼ ଷଡ଼ଯନ୍ତ୍ର, ପୁରୀର ମର୍ଯ୍ୟାଦା କମାଇବାକୁ ହେଉଛି କି ରଣନୀତି? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଦୀଘା ନିକଟରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଚର୍ଚ୍ଚା ଯେତିକି ବଢ଼ୁଛି, ବିବାଦ ମଧ୍ୟ ସେତିକି ବଢ଼ୁଛି। ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗର ଦୀଘା ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହାପରେ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିଲାଣି, କେଉଁଠି ରହିଛି ଜଗନ୍ନାଥ ଧାମ, ଦୀଘାରେ ନା ପୁରୀରେ? କାହିଁକି ନା ସାରା ବିଶ୍ୱ ଜାଣିଛି ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। କିନ୍ତୁ ପଶ୍ଚିମବଙ୍ଗର ମମତା ସରକାର ଦୀଘା ନିକଟରେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ମନ୍ଦିର ପ୍ରତିଷ୍ଠା କରିବା ଏବଂ ଏହାକୁ ଜଗନ୍ନାଥ ଧାମର ନାଁ ଦେବାକୁ ନେଇ ଜଗନ୍ନାଥ ପ୍ରେମୀମାନେ ଅଭିଯୋଗ କଲେଣି। କୋଟି କୋଟି ଓଡିଆଙ୍କ ମଉଡମଣି ଏବଂ ଅସଂଖ୍ୟ ଭକ୍ତଙ୍କ ହୃଦୟର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ମହାପ୍ରଭୁଙ୍କୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ପଶ୍ଚିମବଙ୍ଗରେ କାହିଁକି ମମତା ସରକାର ଏଭଳି ରଣନୀତି କରିଛନ୍ତି, କଣ ରହିଛି ଏହା ପଛର ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପଶ୍ଚିମବଙ୍ଗ ଦୀଘାରେ ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳି ମନ୍ଦିର ତିଆରି କରିଛନ୍ତି ମମତା ସରକାର। ଅକ୍ଷୟ ତୃତୀୟା ଅବସରରେ ଏହାର ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଉଦ୍ଘାଟନ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ସମତୁଲ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରରେ କାଠ ବଦଳରେ ପଥର ମୂର୍ତ୍ତିରେ ପୂଜା ପାଇବେ ତିନି ଠାକୁର। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ଭବ୍ୟ ମନ୍ଦିର ରାଜସ୍ଥାନର ଉତ୍କୃଷ୍ଟ ଗୋଲାପୀ ବାଲିପଥରରେ ନିର୍ମିତ ହୋଇଛି। 20 ଏକର ଜମିରେ ମନ୍ଦିର ପାଇଁ ପଶ୍ଚିମବଙ୍ଗ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜସ୍ଥାନର 800ରୁ ଅଧିକ କୁଶଳୀ କାରିଗର ଏହି ମନ୍ଦିର ନିର୍ମାଣ କରିଛନ୍ତି। ଦୀଘା ମନ୍ଦିରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରି ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଏବଂ ପବିତ୍ର ଗର୍ଭଗୃହ ଭଳି କାରୁକାର୍ଯ୍ୟ କରାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଏକ ଉଚ୍ଚ 34 ଫୁଟର ଲମ୍ବା 18 ମୁଖା ବିଶିଷ୍ଟ ଅରୁଣ ସ୍ତମ୍ଭ ନିର୍ମାଣ କରାଯାଇଛି। ଏଠାରେ କଳା ପଥରରେ ମୁକୁଟ ପିନ୍ଧିଥିବା ଅରୁଣ ମୂର୍ତ୍ତି ତିଆରି ହୋଇଛି। ମନ୍ଦିରରେ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର ଏବଂ ଅଶ୍ୱଦ୍ୱାର ପରି ସମାନ ଚାରି ଦୁଆର କରାଯାଇଛି। ଏହି ମନ୍ଦିର ତିଆରି ପାଇଁ ପ୍ରାୟ 5 ବର୍ଷ ସମୟ ଲାଗିଥିଲା। ଆଉ ବର୍ତ୍ତମାନ ଏହା ପ୍ରତିଷ୍ଠା ହୋଇସାରିବା ପରେ ବିବାଦ ସୃଷ୍ଟି ହୋଇଛି। ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଏହା ଅପମାନ ବୋଲି ଅଭିଯୋଗ ହେଲାଣି। ପଶ୍ଚିମବଙ୍ଗରେ ବିରୋଧୀ ଏହାକୁ ଟାର୍ଗେଟ କରିଛନ୍ତି। ପୁରୀରେ ଜଗନ୍ନାଥ ଧାମ ଥାଉ ଥାଉ ପଶ୍ଚିମବଙ୍ଗରେ ଆଉ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାର ଜବାବରେ ମମତା ସରକାର କହିଛନ୍ତି, ପଶ୍ଚିମବଙ୍ଗରେ ସମୁଦ୍ର ରହିଛି, ଏହା ନିକଟରେ ଜଗନ୍ନାଥ ମନ୍ଦିର କଲେ ପଶ୍ଚିମବଙ୍ଗକୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଏହା ଆନ୍ତର୍ଜାତିକ ଟୁରିଷ୍ଟ ପ୍ଲେସ୍ ହେବ। ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ମମତା କହିଛନ୍ତି। ସେପଟେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ଜଗନ୍ନାଥ ସେନା ବିରୋଧ କରିଛି। ପଥର ମୂର୍ତ୍ତିରେ କିଭଳି ଭାବେ ବ୍ରହ୍ମ ପ୍ରତିଷ୍ଠା ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ମହାପ୍ରଭୁଙ୍କୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ରହିଥିବା ବେଳେ ଜଗନ୍ନାଥ ସଂସ୍କୃତି ସହିତ ମମତା ସରକାର କାହିଁକି ରାଜନୀତି କରୁଛନ୍ତି ବୋଲି ତାଙ୍କୁ ମଧ୍ୟ ବିରୋଧ କରାଯାଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।